ପୂର୍ବଭଳି ଗାଁ ଦାଣ୍ଡରେ ଏବେ ଆଉ କେନ୍ଦ୍ରା ଓ ଯୋଗୀ ଗୀତ ଶୁଣିବାକୁ ମିଳୁନଥିବା ବେଳେ ବାଲେଶ୍ୱର ଜିଲ୍ଲା ରେମୁଣା ଅଞ୍ଚଳର ଗଣ୍ଡର୍ଦା ଗ୍ରାମବାସୀମାନେ ପାରମ୍ପରିକ ବାଦ୍ୟ କେନ୍ଦ୍ରା ଓ ଯୋଗୀ ଗୀତରେ ବିମୋହିତ ହୋଇଛନ୍ତି। ତେବେ ଭଦ୍ରକରୁ ଆସିଥିବା ଯୋଗୀ ମହେନ୍ଦ୍ରନାଥ ଏବଂ ତାଙ୍କର ସାଥୀମାନେ ଗ୍ରାମବାସୀମାନଙ୍କ ସହ କେନ୍ଦ୍ରାର ତାଳରେ ଗୀତ ଗାଇ ଗାଁ ବୁଲିବା ସହ ଘରକୁ ଘର ଯାଇ ଭିକ୍ଷା ମାଗିଥିଲେ। ଏମିତିକି ସେମାନଙ୍କ ସହ ଗାଁର ମହିଳା, ପିଲା ଓ ବୃଦ୍ଧମାନେ ମଧ୍ୟ ସାମିଲ ହୋଇଯାଇଥିଲେ। ଅନ୍ୟପକ୍ଷରେ ଗ୍ରାମବାସୀମାନେ ମଧ୍ୟ ଯୋଗୀଙ୍କୁ ଭିକ୍ଷା ଦେଇ ନିଜର ଓ ପରିବାରର ମଙ୍ଗଳ ମନାସିଥିଲେ।
ଆରେ କାରନ୍ତେ ରଦନ କୌଶଲ୍ୟାନନ୍ଦନ ପ୍ରଭୁ ଶୁଣ। ରକ୍ଷା କର ନାରାୟଣୀ ବୁଡ଼ିଲା ଭେଳା, ରକ୍ଷା କର ନାରାୟଣୀ।
ନାତିକି ଦେଖିପାରୁଛ ତ?
ମା ସମୁଦ୍ର ଭେଳା, ରକ୍ଷା କର ନାରାୟଣୀ ବୁଡ଼ିଲା ଭେଳା, ରକ୍ଷା କର।